ସାର୍, ଆପଣମାନେ ଜାଣିଥିବେ, ସବୁ ମିଡ଼ିଆରେ ବର୍ତ୍ତମାନ ହାଇଲାଇଟିଂ ରିୟା ଆଉ ବର୍ଷା କେସ୍। ବର୍ଷା ଯିଏକି ରିୟାଙ୍କ ଘରେ ଗୋଟେ ହାଉସମେଟ୍ ଭାବରେ କାମ କରୁଥିଲେ ପ୍ରାୟ ଦେଢ଼ ବର୍ଷ ହେବ। ଆଉ ଆଜି ତାଙ୍କ ଭଉଣୀ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଆଉ ଆମେ ତାଙ୍କ ପାଖରୁ ମାନେ ଯେଉଁ ସାର୍ଟିଫିକେଟ୍, ତାଙ୍କର ସ୍କୁଲର ସାର୍ଟିଫିକେଟ୍ ନେଇକି ଆସିଛନ୍ତି ସାଙ୍ଗରେ। ଆଉ ସେଥିରୁ ଆମେ ଜାଣିବାକୁ ପାଇଲୁ, ଯେତେବେଳେ ସିଏ ରିୟାଙ୍କ ଘରେ କାମ କରୁଥିଲେ, ସେତିକିବେଳେ ତାଙ୍କୁ ମାତ୍ର 17 ବର୍ଷ ବୟସ ହେଇଥିଲା। ବର୍ତ୍ତମାନ ତାଙ୍କୁ 18 ବର୍ଷ 6 ମାସ ବୟସ ହେଇଛି। ତ ଆଉ ଗୋଟେ କଥା ହେଲା କି ଆପଣମାନେ ଜାଣିଛନ୍ତି, ସେ ବର୍ଷା ସେଠି କାମ କଲା ଭିତରେ ସେମାନେ ଘରର ସବୁ କାମ କରାନ୍ତି, ତା ସହିତ ଘରେ ମାନେ ତାକୁ ମାରଧର କରନ୍ତି, କାନ ଧରି ବସ୍ ଉଠ କରାନ୍ତି, ଆଉ ମଦ ପିଇକି ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରନ୍ତି। ତା ସହିତ ଆଉ ସବୁଠାରୁ ଗୋଟେ ବଡ଼ ଜିନିଷ ହେଲା କି ସେମାନେ ଯେତେବେଳେ ବାହାରକୁ ଯାଆନ୍ତି ଯେକୌଣସି କାମରେ, ବର୍ଷାଙ୍କୁ ବାହାର ପଟୁ ତାଲା ପକାଇ ଦେଇକି ବା ପଳେଇ ଯାଆନ୍ତି। ଆଉ ଆସିଲା ପରେ ସେ ତାକୁ ବିଭିନ୍ନ ପ୍ରକାର କଥା କହି, ମାନେ ବିଭିନ୍ନ କହିବାକୁ ଗଲେ ସେକ୍ସୁଆଲ୍ ହାରାସମେଣ୍ଟ ବି ତାଙ୍କ ସାଙ୍ଗରେ ହେଇଛି। 8 ତାରିଖ ନା, 8 ତାରିଖ ରାତିରେ ଜଣେ ମ୍ୟାଡ଼ାମ୍ ତାଙ୍କୁ ରାସ୍ତା କଡ଼ରେ ବସିକି କାନ୍ଦୁଥିବା ସମୟରେ ତାଙ୍କୁ ପାଇକି ତାଙ୍କ ପାଖରେ ରଖିଥିଲେ। ଏବଂ ସେ ଯେ ତାଙ୍କ କଣ୍ଟାକ୍ଟ ନମ୍ବର ଯେ ମାନେ ମୋ କଣ୍ଟାକ୍ଟ ନମ୍ବର ଯେହେତୁ ତାଙ୍କ ପାଖରେ ଥିଲା, ଆଉ ସେ ଜାଣିଥିଲେ କି ଆମେ ଏସବୁ କାମ କରୁଛୁ ଶିଶୁମାନଙ୍କ ଉପରେ, ତେଣୁ ସେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିଥିଲେ। ଆଉ କଣ୍ଟାକ୍ଟ କଲା ପରେ ମୁଁ ତୁରନ୍ତ ଯାଇକି ସେଠାରେ ପହଞ୍ଚିକି ତାକୁ ପଚାରି ବୁଝିଥିଲି। କିନ୍ତୁ ବର୍ଷା ସେତେବେଳେ ମୁହଁ ଖୋଲିବା ଅବସ୍ଥାରେ ନଥିଲେ। ସେ ପୁରା ସାଇଲେଣ୍ଟ ରହିଥିଲେ, କିଛି ବି କହିଲେନି। ତ ତାଙ୍କ ଅବସ୍ଥା ଦେଖିକି ମୁଁ ତାଙ୍କୁ କିଛି ବି ପଚାରିଲିନି। ତାଙ୍କୁ ଡାଇରେକ୍ଟ ନେଇ ଆସିଥିଲି ଚନ୍ଦ୍ରଶେଖରପୁର ଥାନାକୁ। ଥାନାରେ ମୁଁ ଇନଫର୍ମ କଲା ପରେ ନିଜେ ଅଣ୍ଡରଟେକିଂ ଲେଖିକି, ଆମର ଟ୍ରଷ୍ଟର ପ୍ରେସିଡେଣ୍ଟ ଏବଂ ମୁଁ ଅଣ୍ଡରଟେକିଂ ଲେଖିକି ନେଇକି ତାଙ୍କୁ ନିଜ ଘରେ ଗୋଟେ ଦିନ ରଖିଲି। ତାପରେ ତା ପରଦିନ ଆସିକି ଆମେ ବର୍ଷାଠାରୁ ସବୁ କଥା ବୁଝିଲା ପରେ ଥାନାରେ ଏଫଆଇଆର୍ କରିଥିଲୁ। ବର୍ଷା ନିଜେ ଏଫଆଇଆର୍ କରିଛନ୍ତି। ଆମେ ଆଜି ଆସିକି ଚନ୍ଦ୍ରଶେଖରପୁର ଥାନାରେ ପଚାରିଥିଲୁ, ପଚାରି ବୁଝିଥିଲୁ। ବର୍ଷା ବର୍ତ୍ତମାନ ଅଛନ୍ତି ଜାଗୃତିରେ। କେସ୍ଟା ରେଫର କରିଦେଇଛୁ କେଉଁଠି? କଟକ ବିଡ଼ାନାସୀକୁ। ବିଡ଼ାନାସୀର ଆଇଆଇସିଙ୍କ ସାଙ୍ଗରେ କଥା ହେଲା ପରେ ସିଏ ଯଦି ପରମିସନ୍ ଦେବେ, ତାହେଲେ ଜାଗୃତି ବାଲା ଆମକୁ ଝିଅଟାକୁ ଦେଖା କରେଇ ପାରିବେ।